ବାତ୍ୟା ଫନିକୁ 9 ମାସ ବିତିଲାଣି, କିନ୍ତୁ ଏବେ ମଧ୍ୟ ଅଣ୍ଟା ସଳଖି ଠିଆ ହୋଇପାରିନାହାନ୍ତି ବିପନ୍ନଙ୍କ ପରିବାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳର ହେଉଛି ବାବାଜୀ ସ୍ୱାଇଁଙ୍କ ପରିବାର। ବାତ୍ୟା ଯୋଗୁଁ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା ପରେ ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଗାଁ ଲୋକେ ପ୍ରଥମେ ଏହି ପରିବାରକୁ ଯୁବକ ସଂଘ ଘରେ ଆଶ୍ରୟ ଦେଇଥିଲେ। ସେଠାରେ ମାସେ ରହିବା ପରେ ଏବେ 8 ମାସ ହେବ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ଏହି ପରିବାର। ଅନ୍ୟପଟେ ବାବାଜୀ ଏବଂ ତାଙ୍କ ପତ୍ନୀ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ଘର ଖଣ୍ଡେ ପାଇବା ପାଇଁ ବାବାଜୀଙ୍କ ପରିବାର ଅସ୍ତରଙ୍ଗ ବ୍ଲକ ପ୍ରଶାସନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା କହିଛନ୍ତି। ସେପଟେ ଫନି ବାସହରାଙ୍କୁ ପକ୍କା ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ମିଳିଥିବା ବେଳେ ବାବାଜୀ କିପରି ଏହି ସହାୟତାରୁ ବଞ୍ଚିତ ହେଲେ, ତାହା ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ।
ଏ 20 ବର୍ଷ ହେଲା ବାତ୍ୟାରେ ଘର ବାପା ନାହିଁ, ଘର ଦେଇନାହାନ୍ତି। ଗୋଟେ ପାଲ ପକାଇ ରହିଥିଲୁ। ସେଇ ଖଣ୍ଡିଆ ପଲାରେ ରହିଥିଲି, ପାଲ ପକେଇଥିଲି। ପାଲରେ ଏ ଯେଉଁ ବାତ୍ୟା ହେଲା, ଫନି ବାତ୍ୟା ହେଲା, ପାଲ କୁଆଡ଼େ ଉଡ଼ିଗଲା। ନା, ଇନ୍ଦିରାବାସ ନାହିଁ। ଇନ୍ଦିରାବାସ ତାହେଲେ ଖଣ୍ଡିଆ ପଲା ହେଇଥିଲେ ମୁଁ ତ ପଲାରେ ପଡ଼ିଥାନ୍ତି, ଏଠି କାହିଁ ବଡ଼ଦାଣ୍ଡରେ ଆସି ପଡ଼ିଥାନ୍ତି।
ସେ ଏମିତି ଅବସ୍ଥା ହେଇକି ରହିଛି, ଘର ଦ୍ୱାର ନାହିଁ, ପାଲ ପକେଇକି ରହିଥିଲି, ପାଲ ଉଡ଼ିଗଲା। ଆଉ ଏମିତି ଅବସ୍ଥା ହେଇକି ରହୁଛି, ମୂଲ ଲାଗିଲେ ଭାତ ଖାଉଛି, ଆଉ କ'ଣ କରୁଛି। ଏ ପାରାଲିସିସ୍ ହେଲା, ମୋର ତ ଯକ୍ଷ୍ମା ହେଲା। ମୁଁ ରହିଥିଲି କାକଟ ଇଏଠି ପୁରୀରେ ରହିଥିଲି, ପୁରୀରୁ ଏବେ ଫେରୁଛି। ଆଉ
ଯକ୍ଷ୍ମା ରୋଗୀ ମୋ ବାପା, ମା ହେଲା ପାରାଲିସିସ୍। ପାଲ ପକେଇ ରହୁଥିଲେ, ବାତ୍ୟାରେ ପାଲ ଉଡ଼ିଗଲା ଯେମିତି ଆସି ଏଠି ରହିଛନ୍ତି, ରାଜୀବ ସେବାରେ ରହିଛନ୍ତି। ଆଉ କିଛି ସାହାଯ୍ୟ ସହଯ୍ୟ ନାହିଁ, ଆଉ ବି କେହି ବି ସାହାଯ୍ୟର ହାତ ବି ବଢ଼ଉନାହାନ୍ତି।